ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବ। ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପର ମିଶ୍ରଣ। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଉ ଆଗାମୀ 48 ଘଣ୍ଟାରେ ସମାନ ଅଞ୍ଚଳରେ ଏହା ଅଧିକ ମାତ୍ରାରେ ଘନୀଭୂତ ହେବାର ସମ୍ଭାବନା ରହୁଛି। ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ ନିକଟ ସମୁଦ୍ରରେ ବୁଲୁଛି କୁମ୍ଭୀର। ସମୁଦ୍ରକୁ ସଂଯୁକ୍ତ ହୋଇଥିବା ଦେବୀନଦୀ ନିକଟ ପୀର ଜାହାନିଆ ସମୁଦ୍ର କୂଳରେ ସ୍ଥାନୀୟ ଲୋକେ କୁମ୍ଭୀର ଦେଖିବାକୁ ପାଇଛନ୍ତି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟ ପୀର ଜାହାନିଆ ସମୁଦ୍ରରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ବୁଲିବାକୁ ଯିବାବେଳେ କୁମ୍ଭୀର ଦେଖିବାକୁ ପାଇଥିଲେ। ଆଉ ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଓ ବୁଲିବାକୁ ଆସୁଥିବା ପର୍ଯ୍ୟଟକ। ଶୁକ୍ରବାର ମଧ୍ୟାହ୍ନରେ ପୀର ଜାହାନିଆ ନିକଟରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ବେଳେ କୁମ୍ଭୀରଟି ତାଙ୍କ ଅତି ନିକଟରେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନଦୀକୂଳିଆ ଅଞ୍ଚଳବାସୀମାନେ ସେମାନଙ୍କର ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଉ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ ନିକଟ ସମୁଦ୍ରରେ ବୁଲୁଛି କୁମ୍ଭୀର। ସମୁଦ୍ରକୁ ସଂଯୁକ୍ତ ହୋଇଥିବା ଦେବୀନଦୀ ନିକଟ ପୀର ଜାହାନିଆ ସମୁଦ୍ର କୂଳରେ ସ୍ଥାନୀୟ ଲୋକେ କୁମ୍ଭୀର ଦେଖିବାକୁ ପାଇଛନ୍ତି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟ ପୀର ଜାହାନିଆ ସମୁଦ୍ରରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ବୁଲିବାକୁ ଯିବାବେଳେ କୁମ୍ଭୀର ଦେଖିବାକୁ ପାଇଥିଲେ। ଆଉ ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଓ ବୁଲିବାକୁ ଆସୁଥିବା ପର୍ଯ୍ୟଟକ। ଶୁକ୍ରବାର ମଧ୍ୟାହ୍ନରେ ପୀର ଜାହାନିଆ ନିକଟରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ବେଳେ କୁମ୍ଭୀରଟି ତାଙ୍କର ଅତି ନିକଟରେ ଦେଖିବାକୁ ପାଇଥିଲେ ପର୍ଯ୍ୟଟକମାନେ। ଆଉ ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନଦୀକୂଳିଆ ଅଞ୍ଚଳବାସୀମାନେ ସେମାନଙ୍କର ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ପୁରୀ ଅସ୍ତରଙ୍ଗ ନିକଟ ବେଳାଭୂମିରେ କୁମ୍ଭୀର ଦେଖାଯିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ଏହା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ବୁଲିବାକୁ ଗଲାବେଳେ ଭୟ କରୁଛନ୍ତି। କୁମ୍ଭୀରଟି କାଳେ କାହା ଉପରେ ଆକ୍ରମଣ କରିବ, ସେ ଭୟ ବର୍ତ୍ତମାନ ଲୋକଙ୍କୁ ଘାରୁଛି। କେଉଁଭଳି ଭାବରେ ପୀର ଜାହାନିଆ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଗୋଟିଏ କୁମ୍ଭୀର ଘୁରି ବୁଲୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଲୁଣା କୁମ୍ଭୀର ଏବଂ ଯେଉଁଭଳି ଭାବରେ କୁମ୍ଭୀର ଯଦି ଆକ୍ରମଣ କରେ କୌଣସି ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଇପାରେ, ଏ ଭୟ ମଧ୍ୟ ରହୁଛି। ତେଣୁ ବେଳାଭୂମିରେ କୁମ୍ଭୀରକୁ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ କୁମ୍ଭୀରଟିକୁ କାବୁ କରିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଥିବା ପୀର ଜାହାନିଆ ପୀଠରେ ବା ପୀର ଜାହାନିଆ ପୀଠର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୁମ୍ଭୀରଟି ଦେଖାଯିବା ପରେ ବର୍ତ୍ତମାନ ଆତଙ୍କିତ ସ୍ଥାନୀୟ ଅଞ୍ଚଳବାସୀ। ବନ ବିଭାଗର ପଦକ୍ଷେପକୁ ଲୋକମାନେ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ବନ ବିଭାଗ କାହିଁକି ପଦକ୍ଷେପ ଗ୍ରହଣ କରୁନାହିଁ ତାପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ତ୍ରିନାଥ ମଲ୍ଲିକ ରହିଛନ୍ତି ଅଧିକ ସୂଚନା ପାଇଁ। ତ୍ରିନାଥ, ବର୍ତ୍ତମାନ କୁମ୍ଭୀରଟି ଦେଖାଦେବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଓ ପର୍ଯ୍ୟଟକଙ୍କ ଭିତରେ ଭୟର ବାତାବରଣ। ବନ ବିଭାଗ କେତେ ଶୀଘ୍ର କୁମ୍ଭୀରଟିକୁ କାବୁ କରିବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୀର ଜାହାନିଆ ପୀଠ ହେଉଛି ପର୍ଯ୍ୟଟନସ୍ଥଳୀ, ଏକ ପର୍ଯ୍ୟଟନସ୍ଥଳୀ ଅସ୍ତରଙ୍ଗ ବ୍ଲକରେ ଯଦି କହିପାରିବା, ପୁରୀ ଜିଲ୍ଲା ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ପୀର ଜାହାନିଆ ପୀଠଟେ। କିନ୍ତୁ ଯେତେବେଳେ ଗତକାଲି ଜଣେ ଯୁବକ, ସ୍ଥାନୀୟ ଯୁବକ ଜଣକ ସମୁଦ୍ର କୂଳକୁ ଯିବା ସମୟରେ ହଠାତ୍ ଏକ ସମୁଦ୍ର କୂଳରେ ଏକ କୁମ୍ଭୀର ଶୋଇଥିବାର ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ଭୟଭୀତ ହୋଇ ପଡ଼ିଥିଲେ। ଏବଂ ଆ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିକଟସ୍ଥ ସମସ୍ତ ଲୋକଙ୍କୁ କହିବା ପରେ ସେଠାକାର ଥିବା ଯୋଉ ପର୍ଯ୍ୟଟକମାନେ ଆସିଥିଲେ ଭିଜିଟ୍ ପାଇଁ, ସେ ସମୟରେ ସାଙ୍ଗେ ସାଙ୍ଗେ ଭୟଭୀତ ହୋଇ ପଡ଼ିଥିଲେ। ଏବଂ ଆ ପରବର୍ତ୍ତୀ ଅବସ୍ଥାରେ ଦେଖିପାରିବା ଯେ ବାରମ୍ବାର ଏଇ ଘଟଣାକୁ ନେଇକି ମଧ୍ୟ ବନ ବିଭାଗକୁ ମଧ୍ୟ ଅଭିଯୋଗ ଦିଆଯାଉଛି। ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଏକ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏକ ଅଭିଯୋଗ ହେଉଛି। କିନ୍ତୁ ଗୋଟେ କଥା କହିବାକୁ ଗଲେ ଦେଖିବା ତପନ, ଏକ ମାସ ପୂର୍ବରୁ ମଧ୍ୟ ଚନ୍ଦ୍ରଭାଗା କୂଳରେ ମଧ୍ୟ, ସମୁଦ୍ର କୂଳରେ ମଧ୍ୟ ଏକ କୁମ୍ଭୀରର ଶାବକକୁ ମଧ୍ୟ ଧରାଯାଇଥିଲା ଏବଂ ବନ ବିଭାଗ ତାକୁ ମଧ୍ୟ ଏବେ ଧରିକି ତାକୁ ନେଇଯାଇଥିଲା। କିନ୍ତୁ ଏବେ ପୁଣି ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବା, ଯୋଉ ପୀର ଜାହାନିଆ ପୀଠ ରହିଛି ଅସ୍ତରଙ୍ଗର, ସେଇ ଜାଗାରେ କୁମ୍ଭୀର ବାହାରିବାକୁ ନେଇ, କୁମ୍ଭୀରକୁ ନେଇ ଏକ ପ୍ରକାର ସମସ୍ତ ଏକ ପ୍ରକାର ଆତଙ୍କିତ ହୋଇ ପଡ଼ିଛନ୍ତି। ଏବଂ ଯଦି ପର୍ଯ୍ୟଟନ ସ୍ଥଳୀ ଏବଂ ପର୍ଯ୍ୟଟନ ଋତୁ ଚାଲିଛି, ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ସମୁଦ୍ରରେ ଗାଧଉଛନ୍ତି। ଆକୁ ନେଇ ଏ କୁମ୍ଭୀର ବାହାରିବା ପରେ ସମସ୍ତଙ୍କ ମନ ଭିତରେ ଏକ ଭୟ ରହିଛି। ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହିଛି ଦେବୀ ନଦୀ ଏବଂ କେଳୁନି ମୁହାଁ ଯୋଉ ରହିଛି, ସେ ହୁଏତ ସମସ୍ତେ ଅନୁମାନ କରୁଛନ୍ତି ସେଇ ଦେବୀ ନଦୀରୁ ହିଁ ଆସିଥାଇପାରେ ସମୁଦ୍ର କୂଳକୁ ବୋଲି ଏକ ପ୍ରକାର ସମସ୍ତଙ୍କ ଅନୁମାନ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ସେଇ ଦେବୀ ନଦୀରେ ସମସ୍ତ ସ୍ଥାନୀୟ ଲୋକ କଥା କହିବା, ମତ୍ସ୍ୟଜୀବୀଙ୍କ କଥା କହିବା, ସମସ୍ତେ ଦେବୀ ନଦୀରେ ବ୍ୟବହାର କରନ୍ତି। ଦେବୀ ନଦୀରେ ମତ୍ସ୍ୟଜୀବୀ ମାନେ ମଧ୍ୟ ମାଛ ଧରନ୍ତି। ପ୍ରତ୍ୟେକ ଦିନ ସକାଳ ହେଲା ମାତ୍ରକେ ପାଣିକୁ ମଧ୍ୟ ବ୍ୟବହାର କରନ୍ତି। ଆଉ କୁମ୍ଭୀର ଦେଖିବା ପରେ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଏବଂ ଗୋଟେ ପଟେ କହିପାରିବା, ଖବର ପ୍ରସାରଣ ପରେ ବର୍ତ୍ତମାନ ବନ ବିଭାଗ ତେଜିଛି ଏବଂ ବନ ବିଭାଗ ମଧ୍ୟ ଏକ ଟିମ୍ କରି ଏବେ ବି ଖୋଜାଖୋଜି ଜାରି ରହିଛି। ସକାଳୁ ଯଦି କହିପାରିବା, ବନ ବିଭାଗ ତତ୍ପରତା ହେଇପଡ଼ିଛି। କୁମ୍ଭୀର କୋଉଠି ଆସିଲା, କୁମ୍ଭୀର କୋଉ ଜାଗାରେ ରହିଛି, ଏବେ ଏକ ପ୍ରକାର ସମସ୍ତ ଟିମ୍ ମାଧ୍ୟମରେ ଏକ ଖୋଜାଖୋଜି ଚାଲିଛି ଯଦି କହିପାରିବା ତପନ।
ପାଖାପାଖି କେତେ ଫୁଟ ଲମ୍ବରେ କୁମ୍ଭୀରଟି ହେବ ଏବଂ ପାଖାପାଖି କେତେ ଦିନ ହେଲାଣି ଏଇ ଅଞ୍ଚଳରେ କୁମ୍ଭୀରକୁ ଦେଖିବାକୁ ପାଉଛନ୍ତି ଲୋକମାନେ, ତ୍ରିନାଥ?
ସ୍ଥାନୀୟ ଲୋକ, ସ୍ଥାନୀୟ ଜଣେ ଯୋଉ ଯୁବକ ଜଣେ ଦେଖିଥିଲେ, ତାଙ୍କ ନାଁ ହଉଛି ଜଗନ। ସେ କହିବା ସୂଚନା ମୁତାବକ ଯେ କୁମ୍ଭୀରର ପାଖାପାଖି 9ରୁ 10 ଫୁଟ ଖଣ୍ଡେ କୁମ୍ଭୀରର ଲମ୍ବ ରହିବ ଏବଂ ଖଡ଼ିଆଳ କୁମ୍ଭୀର ବୋଲି ଯାହା ମଧ୍ୟ ଏକ ପ୍ରକାର ଜଗନ ଯୋଉ ଜଣେ ଯୁବକ ଜଣେ ଦେଖିଥିଲେ, ସେଇ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ଖବର ପାଇବା ପରେ ବନ ବିଭାଗ ମଧ୍ୟ ଖବର ପ୍ରସାରଣ ହେବା ପରେ ବନ ବିଭାଗ ଆରମ୍ଭ କରିଛି ତାର ରେସ୍କ୍ୟୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। କୋଉଠି ରହିଛି କୁମ୍ଭୀର ଏବଂ ବାରମ୍ବାର ଯେହେତୁ କୁମ୍ଭୀରଟି ଦେଖାଯାଉଛି, କୁମ୍ଭୀର କୋଉ ଅଞ୍ଚଳରୁ ଆସୁଛି, ଯଦି କୌଣସି ପ୍ରକାର କ୍ଷତି ନ ହୁଏ ପର୍ଯ୍ୟଟକ ମାନଙ୍କ କଥା କହିବା ଏବଂ ଯୋଉ ସ୍ଥାନୀୟ ଲୋକମାନଙ୍କ କଥା, କୌଣସି ପ୍ରକାର କ୍ଷତି ନ ହୁଏ, ତାକୁ ନେଇ ଏକ ପ୍ରକାର ତତ୍ପର ଦେଖିବାକୁ ମିଳିଛି ବନ ବିଭାଗ ପକ୍ଷରୁ। ତପନ।
ନିଶ୍ଚିତ ଭାବରେ ତ୍ରିନାଥ, କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ କିଛି ପଦକ୍ଷେପ ସ୍ୱରୂପ ଆଜି ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୁମ୍ଭୀରକୁ ଖୋଜାଖୋଜି କରାଯାଉଛି ଏବଂ ଖୁବ୍ ଶୀଘ୍ର ଯଦି ବନ ବିଭାଗ ହାବୁଡ଼ରେ କୁମ୍ଭୀରଟି ପଡ଼ୁଛି, ତାକୁ କାବୁ କରିବା ପାଇଁ ଚେଷ୍ଟା କରିବ ବନ ବିଭାଗ।
ସମୁଦ୍ରରେ ଗାଧେଇବା ପାଇଁ ନ ଗାଧେଇବା ପାଇଁ ଦେଖନ୍ତୁ, ସମୁଦ୍ରରେ ନ ଗାଧେଇବା ପାଇଁ ସେମାନଙ୍କୁ ମନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଅସ୍ତରଙ୍ଗ ଜାହାନିଆ।
ନୂଆପଡ଼ା।